+3 ଫାର୍ଷ୍ଟ ସେମିଷ୍ଟାର HSC 1 ପରିବେଶ ବିଜ୍ଞାନ। ଆଜି ଆମେ ଏହି ଭିଡ଼ିଓରେ 16ଟି 3 ମାର୍କ ବିଶିଷ୍ଟ ପ୍ରଶ୍ନ ଉତ୍ତର ଗୁଡ଼ିକ ଆଲୋଚନା କରିବା। ପ୍ରଥମ ରହିଛି ବ୍ୟାଘ୍ର ଯୋଜନା। ଉତ୍ତର, ଆମ ଦେଶରେ ଦିନକୁ ଦିନ ବାଘଙ୍କ ସଂଖ୍ୟା ହ୍ରାସ ପାଉଥିବାରୁ ଏହାର ସଂରକ୍ଷଣ ନିମନ୍ତେ ଦେଶର 13ଟି ପ୍ରଦେଶରେ 18ଟି ପ୍ରକଳ୍ପ, 2,86,000 ବର୍ଗ କିମି ବନ୍ୟଭୂମି ଅଞ୍ଚଳ ପରିବ୍ୟାପ୍ତ ହୋଇ କାର୍ଯ୍ୟ କରୁଛି। କେତେ ଗୋଟି ବ୍ୟାଘ୍ର ପ୍ରକଳ୍ପ ଯୋଜନା ଗୁଡ଼ିକ ହେଲା ମାନସର ଆସାମ, ନାଗାର୍ଜୁନ ସାଗର ଆନ୍ଧ୍ରପ୍ରଦେଶ, ଶିମିଳିପାଳ ଓଡ଼ିଶା, ସୁନ୍ଦରବନ ପଶ୍ଚିମବଙ୍ଗ, ମେଲଘାଟ ମହାରାଷ୍ଟ୍ର ପ୍ରଭୃତି। ତାପରେ ରହିଛି କୁମ୍ଭୀର ଯୋଜନା। ଉତ୍ତର, ଓଡ଼ିଶାର ଟିକରପଡ଼ାଠାରେ କୁମ୍ଭୀର ଯୋଜନା 1975 ମସିହାଠାରୁ କାର୍ଯ୍ୟକାରୀ ହୋଇଆସିଛି। 1975ରୁ ମହାନଦୀକୁ ଘଡ଼ିଆଳ କୁମ୍ଭୀରଗୁଡ଼ିକୁ ଛଡ଼ାଯାଇଛି। ଏତଦ୍ ବ୍ୟତୀତ ଆନ୍ଧ୍ରପ୍ରଦେଶ, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, ଏପରିକି ଓଡ଼ିଶାର ଭିତରକନିକା ଅଞ୍ଚଳମାନଙ୍କର କୁମ୍ଭୀର ସଂରକ୍ଷଣ ଯୋଜନା କାର୍ଯ୍ୟକାରୀ ହେଉଅଛି। ତାପରେ ଅଛି ସିଂହ ଯୋଜନା। ସିଂହ ଯୋଜନା, ଗୁଜୁରାଟ ସରକାର ପ୍ରାୟ 1415 ବର୍ଗ କିମି ବନ ଅଞ୍ଚଳକୁ ଅଭୟାରଣ୍ୟ ରୂପେ ଘୋଷଣା କରି 1972 ମସିହାଠାରୁ ବୀର ସିଂହ ଯୋଜନା କାର୍ଯ୍ୟକାରୀ କରାଯାଇ ଆସୁଛି। ଏହି ଯୋଜନା ଦ୍ୱାରା ସିଂହମାନଙ୍କ ଜୀବନକୁ ସୁରକ୍ଷା ଦେବା ପ୍ରତି ତୀକ୍ଷ୍ଣ ନଜର ରଖାଯାଇଛି। 29 ନମ୍ବର ରହିଛି ଅରଣ୍ୟର ପ୍ରକାରଭେଦ। ଜଳବାୟୁ ତଥା ବୃକ୍ଷର ପ୍ରକାର ଆଧାରରେ ଜଙ୍ଗଲମାନଙ୍କୁ ସାଧାରଣତଃ ନିମ୍ନ ଅନୁସାରେ ଭାଗ କରାଯାଇଛି। ପ୍ରଥମେ ରହିଛି ସମଶୀତୋଷ୍ଣ ପର୍ଣ୍ଣମୋଚୀ ଅରଣ୍ୟ, ତାପରେ ରହିଛି ବୋରିଆଲ ଅଥବା ଉତ୍ତରୀୟ ଶଙ୍କୁଧାରୀ ଅରଣ୍ୟ, ତାପରେ ରହିଛି ଉଷ୍ମ କଟିବଳୀୟ ଓ ଗ୍ରୀଷ୍ମମଣ୍ଡଳୀୟ ବର୍ଷାରଣ୍ୟ। 30 ନମ୍ବର ରହିଛି ଓଡ଼ିଶା ଜଙ୍ଗଲ ସୁରକ୍ଷା ଆଇନ। ଉତ୍ତର, 1972 ମସିହାରେ ଓଡ଼ିଶାରେ ଜଙ୍ଗଲ ସୁରକ୍ଷା ଆଇନ ଲାଗୁ କରାଯାଇଛି। ଏହି ଆଇନ ଅନୁସାରେ ରାଜ୍ୟ ସରକାର କୌଣସି ଜଙ୍ଗଲକୁ ନିଜ ନିୟନ୍ତ୍ରଣକୁ ନେଇପାରିବେ। ଜଙ୍ଗଲରୁ ଗଛ କଟା ବନ୍ଦ କରାଯିବ। କୌଣସି ବ୍ୟକ୍ତି ନିଜ ଅଧିକାରରେ ଜଙ୍ଗଲର ମୂଲ୍ୟବାନ କାଠଗଣ୍ଡି ରଖିପାରିବେ ନାହିଁ। ଓଡ଼ିଶାରେ କାର୍ଯ୍ୟକାରୀ ହେଉଥିବା ଜଙ୍ଗଲ ସୁରକ୍ଷା ଆଇନ ମଧ୍ୟରେ କ ରହିଛି ଓଡ଼ିଶା ଜଙ୍ଗଲ ସୁରକ୍ଷା ଆଇନ 1972, ଖ ରହିଛି ବନ୍ୟଜନ୍ତୁ ସଂରକ୍ଷଣ ଆଇନ 1972, ତାପରେ ଅଛି ଓଡ଼ିଶା କେନ୍ଦୁପତ୍ର ଆଇନ 1961, ତାପରେ ଅଛି ଓଡ଼ିଶା କରତକଳ ଆଇନ 1991, ତାପରେ ଅଛି ଜଙ୍ଗଲଜାତ ଦ୍ରବ୍ୟର ନିୟନ୍ତ୍ରଣ ଏବଂ ବାଣିଜ୍ୟ ଆଇନ 1981 ପ୍ରଭୃତି ଓଡ଼ିଶା ଜଙ୍ଗଲ ସୁରକ୍ଷା ଆଇନ କଡ଼ାକଡ଼ି ଭାବେ ଲାଗୁ କରାଯାଇଛି। 31 ନମ୍ବର ରହିଛି ଆଦିବାସୀମାନେ ଅରଣ୍ୟ ମଧ୍ୟରେ କିପରି ଜୀବନଯାପନ କରିଥାନ୍ତି? ଉତ୍ତର, ଆଦିବାସୀମାନେ ପରିସଂସ୍ଥାର ସୁରକ୍ଷାକୁ ଦୃଷ୍ଟିରେ ରଖି ଚାଷ କାର୍ଯ୍ୟ କରିଥାନ୍ତି। କୃଷି ପଦ୍ଧତିରେ ଏହା କାର୍ଯ୍ୟକାରୀ ହୋଇଆସୁଛି। ସେମାନେ କିଛି ବର୍ଷ ପାଇଁ ଏକ ସମୟରେ ଗୋଟିଏ ସ୍ଥାନରେ ବହୁବିଧ ଫସଲ ଉତ୍ପାଦନ କରନ୍ତି ଏବଂ ତାପରେ ପୁନର୍ବାର ଜଙ୍ଗଲ ବଢ଼ିବା ପାଇଁ ସେ ସ୍ଥାନକୁ ଛାଡ଼ି ଚାଲିଯାଆନ୍ତି। ସାଧାରଣ ଭାବେ ଦେଖିବାକୁ ଗଲେ ଅରଣ୍ୟ ସହ ସେମାନଙ୍କର ଆର୍ଥିକ ଏବଂ ସାଂସ୍କୃତିକ ବନ୍ଧନ ରହିଥାଏ। ଅରଣ୍ୟକୁ ସୁରକ୍ଷା ଦେବା ସହ ସୁପୋଷଣ କରିବାର ସାମର୍ଥ୍ୟ ସେମାନଙ୍କ ପାଖରେ ଅଛି। 32 ନମ୍ବର ରହିଛି ଜାତୀୟ ଉଦ୍ୟାନ। ଉତ୍ତର, ଭାରତବର୍ଷରେ ଅନନ୍ୟ 84ଟି ଜାତୀୟ ଉଦ୍ୟାନ ରହିଛି। ଓଡ଼ିଶାରେ ଶିମିଳିପାଳ ଓ ଭିତରକନିକା ସେମାନଙ୍କ ମଧ୍ୟରେ ଅନ୍ୟତମ। କେନ୍ଦ୍ର ସରକାର ଜାତୀୟ ଉଦ୍ୟାନ ପ୍ରତିଷ୍ଠା କରିଥାନ୍ତି, ମାତ୍ର ଏହାର ପରିଚାଳନା ଏବଂ ରକ୍ଷଣାବେକ୍ଷଣ ରାଜ୍ୟ ସରକାରଙ୍କୁ କରିବାକୁ ପଡ଼ିଥାଏ। ଏଥିରେ ଗଛ କାଟିବା ଓ ପଶୁପକ୍ଷୀମାନଙ୍କୁ ଶିକାର କରିବାକୁ ସମ୍ପୂର୍ଣ୍ଣ ନିଷେଧ କରାଯାଇଥାଏ। ଗୋଚାରଣ ପାଇଁ ମଧ୍ୟ ସୁବିଧା ଦିଆଯାଇନଥାଏ। 33 ନମ୍ବର ରହିଛି ଜଙ୍ଗଲ ପରିସଂସ୍ଥା। ଉତ୍ତର, ଜଙ୍ଗଲ ପରିସଂସ୍ଥାରେ ବୃକ୍ଷମାନେ ସୂର୍ଯ୍ୟାଲୋକ ମାଧ୍ୟମରେ ଖାଦ୍ୟ ପ୍ରସ୍ତୁତ କରିଥାନ୍ତି। ଏହି ଖାଦ୍ୟକୁ ଜଙ୍ଗଲରେ ବାସ କରୁଥିବା ତୃଣଭୋଜୀ ପ୍ରାଣୀମାନେ ଖାଦ୍ୟ ରୂପେ ଗ୍ରହଣ କରିଥାନ୍ତି। ମାଂସାଶୀ ପ୍ରାଣୀମାନେ ତୃଣଭୋଜୀ ପ୍ରାଣୀକୁ ଆହାର ରୂପେ ଗ୍ରହଣ କରନ୍ତି ଓ ବଂଶ ବିସ୍ତାର କରନ୍ତି। ଅଣୁଜୀବ ଅପଘଟକମାନେ ମୃତ ପ୍ରାଣୀ ଓ ଉଦ୍ଭିଦକୁ ମାଟିରେ ମିଶାଇ ମୃତ୍ତିକାର ଉର୍ବରତାର ବୃଦ୍ଧି କରିବାରେ ସହାୟକ ହୋଇଥାନ୍ତି। ସାଧାରଣତଃ ଏହିପରି ଭାବେ ପରିବେଶର ଭାରସାମ୍ୟ ଜଙ୍ଗଲ ପରିସଂସ୍ଥା ରକ୍ଷା କରିଥାଏ। 34 ନମ୍ବର ରହିଛି ଜୈବମଣ୍ଡଳ ସଂରକ୍ଷଣ। 1973 ମସିହାରେ ଜାତିସଂଘର ଆନୁକୂଲ୍ୟରେ ୟୁନେସ୍କୋ ଏହି ଜୈବମଣ୍ଡଳ ସଂରକ୍ଷଣ ଯୋଜନା ହାତକୁ ନେଇଥିଲା। ଭାରତରେ ସାଧାରଣତଃ 10 ଗୋଟି ଜୈବମଣ୍ଡଳ ରହିଛି। ଓଡ଼ିଶାର ଶିମିଳିପାଳ ଏହି ଜୈବମଣ୍ଡଳରୁ ଅନ୍ୟତମ। ଏଠାରେ ଜୈବ ଓ ଅଜୈବ ପଦାର୍ଥ ସଂରକ୍ଷଣ କରାଯାଇଥାଏ। 35 ନମ୍ବର ରହିଛି ଜୈବ ବିଭିନ୍ନତାର ସଂରକ୍ଷଣ। ଉତ୍ତର, ସାଧାରଣତଃ ଆମ ପୃଥିବୀରେ 15 ଲକ୍ଷ ପ୍ରଜାତିର ଜୀବ ଦୃଷ୍ଟିଗୋଚର ହୁଏ। ସେଥିମଧ୍ୟରେ ଅନେକ ଜାତି ଓ ପ୍ରଜାତିର ଜୀବ ଲୋପ ପାଇବାକୁ ବସିଲେଣି। ପ୍ରାକୃତିକ ଭାବରେ ଓ ମନୁଷ୍ୟକୃତ ଭାବରେ ବିଲୋପ ପାଉଥିବା ଜୀବଜାତିର ସଂଖ୍ୟା ସର୍ବାଧିକ। ବର୍ତ୍ତମାନ ବନ ଜାଗରଣର ଆବଶ୍ୟକତା ରହିଛି। ପରିବେଶ ଓ ପରିସଂସ୍ଥାରେ ସଙ୍କଟ ସୃଷ୍ଟି ନ ହେବା ପାଇଁ ଜଙ୍ଗଲ ସୃଷ୍ଟି କରିବା ଜରୁରୀ। ବନ୍ୟଜନ୍ତୁ ଓ ଜଳଜ ଜୀବ ପ୍ରଭୃତି ଜୀବର ପରିସରକୁ ରକ୍ଷା କରିବା ଆମ୍ଭମାନଙ୍କର ଦାୟିତ୍ୱ ହେବା ଉଚିତ। ବର୍ତ୍ତମାନ ବିଭିନ୍ନ ସରକାରୀ ଓ ବେସରକାରୀ ସଂସ୍ଥାଗଣ ଜୈବ ବିଭିନ୍ନତା ସଂରକ୍ଷଣର ଆବଶ୍ୟକତା ଉପଲବ୍ଧ କରି ସଂରକ୍ଷଣ ପାଇଁ ଆଲୋଚନା ଓ ପ୍ରଚାର ମାଧ୍ୟମରେ ଜନସାଧାରଣଙ୍କୁ ସଚେତନ କରାଇ ଦିଆଯାଉଛି। 36 ନମ୍ବର ରହିଛି ବାୟୋମାସ୍। ପ୍ରାକୃତିକ ଗ୍ୟାସ୍ ଯଥା କୋଇଲା, ଖଣିଜ ତୈଳ ପ୍ରଭୃତି ଜୀବାଶ୍ମ ଇନ୍ଧନ ଉତ୍ପନ୍ନ ହେବା ନିମନ୍ତେ ଲକ୍ଷ ଲକ୍ଷ ବର୍ଷ ସମୟ ଲାଗିଥାଏ। ଏହାର ବିକଳ୍ପ ଭାବେ ବୃକ୍ଷ ଲଗାଇ ବୃକ୍ଷଟି ବଢ଼ିଗଲା ପରେ ତା'ର କାଠକୁ ଜାଳେଣୀ ରୂପେ ବ୍ୟବହାର କରିବା। ତେଣୁ ଜଙ୍ଗଲ ସୃଷ୍ଟି କରାଯାଇ ଜାଳେଣୀ ବ୍ୟବହାର କରାଯାଇପାରେ। ଏତଦ୍ ବ୍ୟତୀତ ବିଭିନ୍ନ ଶୁଖିଲା ବର୍ଜ୍ୟବସ୍ତୁ, ଯେଉଁ ଗଛର ପତ୍ର, ଫୁଲ, ଫଳରସ ପ୍ରଭୃତି ଖିଆଯାଏ, ତାହାର ବର୍ଜ୍ୟ ପଦାର୍ଥ ଇତ୍ୟାଦିକୁ ଜାଳେଣୀ ଭାବରେ ବ୍ୟବହାର କରି ଆଲୋକ ଓ ତାପ ସୃଷ୍ଟି କରାଯାଇପାରେ। ଉଦାହରଣ ସ୍ୱରୂପ ଆଖୁ ଛେଦା ପାଳ, ଡାଲି ଜାତୀୟ ଫସଲ ଅମଳ ପରେ ଶୁଖିଲା ଗଛ ଓ ଫଳର ଚୋପା ଇତ୍ୟାଦିକୁ ଜାଳେଣୀ ଭାବେ ବ୍ୟବହାର କରାଯାଇଥାଏ। ଏହିସବୁ ପଦାର୍ଥ ଗୁଡ଼ିକୁ ବାୟୋମାସ୍ କୁହାଯାଏ। 37 ନମ୍ବର ରହିଛି କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ପରିଷଦ। କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ପରିଷଦ। ଉତ୍ତର, କେନ୍ଦ୍ର ସରକାରଙ୍କ ଉପଦେଷ୍ଟା ଭାବେ କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ପରିଷଦ ଅବସ୍ଥିତ। ଏହି ପରିଷଦ କେନ୍ଦ୍ର ସରକାରଙ୍କ ଦ୍ୱାରା ନିଯୁକ୍ତ ହୋଇଥାଏ। ପରିଷଦର ଜଣେ ସ୍ଥାୟୀ ସଦସ୍ୟ ଏଥିରେ ନିଯୁକ୍ତି ପାଇଥାନ୍ତି। ଅନ୍ୟ ଜଣେ ପରିଷଦର ଚେୟାରମ୍ୟାନ୍ ଭାବେ ଅବସ୍ଥାପିତ ଥାନ୍ତି। ଚେୟାରମ୍ୟାନ୍ ପରିବେଶ ବିଜ୍ଞାନର ବିଶେଷଜ୍ଞ ହୋଇଥିବା ଆବଶ୍ୟକ। ସ୍ଥାୟୀ ସଦସ୍ୟ ଜଣକ ଜନସ୍ୱାସ୍ଥ୍ୟ ଇଞ୍ଜିନିୟର ହୋଇଥିବା ଆବଶ୍ୟକ। କେନ୍ଦ୍ରୀୟ ପରିଷଦର ସର୍ବାଧିକ 5 ଜଣ କେନ୍ଦ୍ର ସରକାରୀ କର୍ମଚାରୀ ହୋଇଥିବେ। ସର୍ବାଧିକ 3 ଜଣ ବିଭିନ୍ନ ଶିଳ୍ପ, କଳକାରଖାନା, କୃଷି, ବାଣିଜ୍ୟ ଆଦି ସଂସ୍ଥାର ପ୍ରତିନିଧି ହୋଇଥିବେ। ସର୍ବାଧିକ 5 ଜଣ ବିଭିନ୍ନ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ପରିଷଦର ସଦସ୍ୟ ହୋଇଥିବେ ଏବଂ କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ କମ୍ପାନୀ କିମ୍ବା ନିଗମର 2 ଜଣ ପ୍ରତିନିଧି କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ପରିଷଦର ସଦସ୍ୟଭୁକ୍ତ ହୋଇଥିବେ। 38 ନମ୍ବର ଅଛି ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ପରିଷଦ। ଉତ୍ତର, ରାଜ୍ୟସ୍ତରୀୟ ପରିବେଶ ସଂକ୍ରାନ୍ତୀୟ ଗଠିତ ପରିଷଦରେ ରାଜ୍ୟର ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ ଗଠିତ ହୋଇଛି। ରାଜ୍ୟ ସରକାରଙ୍କ ଦ୍ୱାରା ଜଣେ ବ୍ୟକ୍ତି ଚେୟାରମ୍ୟାନ୍ ଭାବେ ନିଯୁକ୍ତି ପାଇଥାନ୍ତି। ସେ ଆଂଶିକ ଭାବେ ହେଉ କି ସମ୍ପୂର୍ଣ୍ଣ ଭାବେ ହେଉ, ଏହା ସମ୍ପୂର୍ଣ୍ଣ ବ୍ୟକ୍ତିଙ୍କ ଉପରେ ନିର୍ଭର କରିଥାଏ। ତାଙ୍କର ପରିବେଶ ଓ ଶାସନ ସମ୍ପର୍କରେ ଗଭୀର ଜ୍ଞାନ ଥିବା ଦରକାର। ଜଣେ ଜନସ୍ୱାସ୍ଥ୍ୟ ଇଞ୍ଜିନିୟର ବିଶେଷଜ୍ଞ ସରକାରଙ୍କ ଦ୍ୱାରା ସ୍ଥାୟୀ ନିଯୁକ୍ତି ପାଇଥାନ୍ତି। ପରିଷଦରେ ସର୍ବାଧିକ 5 ଜଣ ସରକାରୀ ଅଫିସର ରହିବା ଆବଶ୍ୟକ, ଯେଉଁମାନେ କି ବିଭିନ୍ନ ସଂସ୍ଥା ଓ କର୍ତ୍ତୃପକ୍ଷଙ୍କ ପ୍ରତିନିଧି ହୋଇଥିବେ। ସର୍ବାଧିକ 3 ଜଣ ରାଜ୍ୟସ୍ତରୀୟ ଶିଳ୍ପ ଅନୁଷ୍ଠାନ, କୃଷି, ବୈଷୟିକ ସଂସ୍ଥା, ବାଣିଜ୍ୟ ଆଦି ପ୍ରତିଷ୍ଠାନର ପ୍ରତିନିଧି ହୋଇଥିବେ। ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ କମ୍ପାନୀ କିମ୍ବା ନିଗମ ତରଫରୁ 2 ଜଣ ପ୍ରତିନିଧି ରାଜ୍ୟ ପ୍ରଦୂଷଣ ପରିଷଦର ସଭ୍ୟ ହୋଇପାରିବେ। 39 ନମ୍ବର ହେଇଛି ସଂକ୍ରାମକ ରୋଗ। ଉତ୍ତର, ବିଜ୍ଞାନର ଅଗ୍ରଗତି ସାଙ୍ଗକୁ ଚିକିତ୍ସା କ୍ଷେତ୍ରରେ ଅଭୂତପୂର୍ବ ସଫଳତା ମିଳୁଛି। ବୈଜ୍ଞାନିକମାନେ ସଠିକ୍ ତଥ୍ୟ ରୋଗ ସମ୍ପର୍କରେ ପ୍ରଦାନ କରିପାରୁଛନ୍ତି। ଏସବୁ କାରଣ ଓ ନିରାକରଣ ସମ୍ପର୍କରେ ମଧ୍ୟ ବିସ୍ତୃତ ଉପଚାର ହୋଇପାରୁଛି। ରୋଗଗୁଡ଼ିକୁ ବିଭିନ୍ନ ଦୃଷ୍ଟିକୋଣରୁ ମୁଖ୍ୟତଃ ଦୁଇ ଶ୍ରେଣୀରେ ବିଭକ୍ତ କରାଯାଇଛି। ପ୍ରଥମ ରହିଛି ସାଧାରଣ ରୋଗ, ଅନ୍ୟଟି ହେଉଛି ସଂକ୍ରାମକ ରୋଗ। ଯେଉଁ ରୋଗଗୁଡ଼ିକର କାରଣଗୁଡ଼ିକ ସ୍ପର୍ଶ ବା ମାଧ୍ୟମ ସହାୟତାରେ ରୋଗୀଠାରୁ ସୁସ୍ଥ ଲୋକ ବା ନିକଟକୁ ସଂକ୍ରମିତ ହୋଇଥାଏ, ସେଗୁଡ଼ିକୁ ସଂକ୍ରାମକ ରୋଗ କୁହାଯାଏ। ଅନ୍ୟ ଅର୍ଥରେ ଯେଉଁ ରୋଗ ମାଧ୍ୟମ ଦେଇ ସଂକ୍ରମିତ ହୋଇଥାଏ, ତାହାକୁ ବାୟୁବାହିତ, ଜଳବାହିତ, ପ୍ରାଣୀବାହିତ, କୀଟବାହିତ ଓ ପଶୁବାହିତ ରୋଗ ନାମରେ ନାମିତ ମଧ୍ୟ କରାଯାଇଥାଏ। 40 ନମ୍ବର ରହିଛି ଜେନେଟିକ୍ ବିବିଧତା। ଉତ୍ତର, ସାଧାରଣତଃ ଗୋଟିଏ ପରିବେଶରେ ବିଭିନ୍ନ ପ୍ରକାରର ପ୍ରାଣୀ, ଉଦ୍ଭିଦ ଓ ଅଣୁଜୀବ ଏକତ୍ର ମିଳିମିଶି ବାସ କରିଥାନ୍ତି। ଏକ ନିର୍ଦ୍ଦିଷ୍ଟ ପରିସଂସ୍ଥା ଓ ଅଞ୍ଚଳରେ ବାସ କରୁଥିବା ପ୍ରାଣୀମାନଙ୍କର ଆକୃତି, ପ୍ରକୃତି, ଖାଦ୍ୟ, ଆଚରଣ ଭିନ୍ନ ଭିନ୍ନ ହୋଇଥାଏ, ଯାହା ଜେନେଟିକ୍ ବିବିଧତାକୁ ବୁଝାଇଥାଏ। ଜେନେଟିକ୍ ବିବିଧତା ବା ଜୈବ ବିବିଧତାକୁ ପର୍ଯ୍ୟାୟକ୍ରମେ ତିନୋଟି ଭାଗରେ ବିଭକ୍ତ କରାଯାଇଛି, ଯଥା ଆନୁବଂଶିକ, ଜାତିଗତ ଓ ପରିବେଶ ଜନିତ। ଆନୁବଂଶିକ ବିବିଧତାକୁ ଜେନେଟିକ୍ ଡାଇଭରସିଟି କୁହାଯାଇଥାଏ। ଗୋଟିଏ ନିର୍ଦ୍ଦିଷ୍ଟ ବଂଶ ବା ଜାତି ମଧ୍ୟରେ ସଂଗଠିତ ଉଦ୍ଭିଦ ଓ ପ୍ରାଣୀମାନଙ୍କ ମଧ୍ୟରେ ଥିବା ଜିନ୍ର ପ୍ରଭେଦକୁ ଆନୁବଂଶିକ ବିବିଧତା କୁହାଯାଏ। ପ୍ରତି ପ୍ରାଣୀ ଓ ଉଦ୍ଭିଦର ଶରୀର ଜୀବକୋଷକୁ ନେଇ ଗଠିତ। ଏହି ଜୀବକୋଷରେ ଜିନ୍ ବା ଗୁଣସୂତ୍ର ରହିଛି। ଏହି ଜିନ୍ଗତ ପ୍ରଭେଦ ଯୋଗୁଁ ପ୍ରାଣୀ ଉଦ୍ଭିଦର ଆକୃତି ଓ ପ୍ରକୃତି ଓ ଉପଯୋଗିତା କ୍ଷେତ୍ରରେ ଭିନ୍ନତା ପରିଲକ୍ଷିତ ହୋଇଛି। 41 ନମ୍ବର ରହିଛି ଜଙ୍ଗଲ ସଂରକ୍ଷଣ। ଉତ୍ତର, ପ୍ରାକୃତିକ ସମ୍ପଦ ମଧ୍ୟରେ ଜଙ୍ଗଲ ସମ୍ପଦ ଏକ ଅମୂଲ୍ୟ ସମ୍ପଦ। ପରିବେଶ ସଂରକ୍ଷଣ ଓ ଆର୍ଥିକ ବିକାଶ ଦୃଷ୍ଟିରୁ ଜଙ୍ଗଲ ସମ୍ପଦର ସୁରକ୍ଷା ଅପରିହାର୍ଯ୍ୟ। ଜଙ୍ଗଲରୁ ଆମେ କାଠ, ଜାଳେଣି, ଲାଖ, ମହୁଲ, କେନ୍ଦୁପତ୍ର, ରବର, ଅଠା ଓ ବିଭିନ୍ନ ଔଷଧୀୟ ବୃକ୍ଷ ସବୁ ପାଇଥାଉ। ଜଙ୍ଗଲ ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ଶୋଷି ନେଇ ଅମ୍ଳଜାନର ଭାରସାମ୍ୟ ରକ୍ଷା କରେ, ବୃଷ୍ଟିପାତ ନିୟନ୍ତ୍ରଣ କରେ, ଜଳବାୟୁର ସ୍ଥିରତା ଆଣେ। ଆଜିକାଲି ଜଙ୍ଗଲରୁ ଅବାଧରେ ଗଛ କାଟିବା, ଉନ୍ନତିମୂଳକ କାର୍ଯ୍ୟ ପାଇଁ ଜଙ୍ଗଲକୁ ଉଚ୍ଛେଦ କରି ସେ ସ୍ଥାନରେ ବିଭିନ୍ନ ଶିଳ୍ପ ପ୍ରତିଷ୍ଠା କରିବା ଯୋଗୁଁ ଜଙ୍ଗଲ କ୍ଷୟ ହେବାରେ ଲାଗିଛି। ଏଥିପାଇଁ ଜଙ୍ଗଲର ସୁରକ୍ଷା ପାଇଁ ସରକାରୀ ସ୍ତର ଓ ବେସରକାରୀ ସ୍ତରରେ ଉଦ୍ୟମ ଜାରି ରହିଛି। ଜଙ୍ଗଲ ସୁରକ୍ଷା ପାଇଁ ଆଇନ ପ୍ରଣୟନ କରାଯାଉଛି। ବୃକ୍ଷ କଟା ନିଷେଧ, କୃତ୍ରିମ ଜଙ୍ଗଲ ତିଆରି ପାଇଁ ବୃକ୍ଷରୋପଣ କାର୍ଯ୍ୟ ଚାଲୁ ରହୁଛି। ପରିଶେଷରେ ଜଙ୍ଗଲ ଓ ବନ୍ୟଜନ୍ତୁଙ୍କ ସୁରକ୍ଷା ପାଇଁ ଜନସଚେତନତା ଓ ଜନଜାଗରଣ ସୃଷ୍ଟି କରାଯାଉଛି।